ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅମୃତଭଣ୍ଡା, କଖାରୁ ଆଉ ବୁଟ ଡାଲିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତାହେଲେ ଆସନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଦେଖିନେବା ଅମୃତଭଣ୍ଡା, ବୁଟ ଡାଲି ଆଉ କଖାରୁର ତରକାରୀ ବନେଇବା ପାଇଁ କ'ଣ ସବୁ ଆବଶ୍ୟକ। ଏଠି ମୁଁ ନେଇଛି ବୁଟ ଡାଲି, ଆକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ରଖିଥିଲି। ଏଠି ନେଇଯାଇଛି ମୁଁ କଞ୍ଚା କଖାରୁ, ଏଠି ନେଇଛି ଅମୃତଭଣ୍ଡା। ଏଇ ସାଇଜ୍ରେ ସବୁ ନେଇଯାଇଛି କାଟିକି, ଟିକେ ବଡ଼ ବଡ଼ ସାଇଜ୍ରେ। ଗୋଟେ ପ୍ରେସର୍ କୁକର୍ ନେଉଛି, ସେଥିରେ ମୁଁ ସେସବୁକୁ ଦେଇଦେଉଛି। ଏବେ ସେଥିରେ ଦେଇଦେଉଛି ପାଣି ସିଝିବା ପାଇଁ। ଏବେ ଦେଉଛି ହଳଦୀ ଗୁଣ୍ଡ, ଲୁଣ। ଏବେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ସିଝେଇବା ପାଇଁ ଛାଡ଼ି ଦେଉଛି। ଏଠି ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଅଦା ଆଉ ରସୁଣକୁ ଛେଚିକି ନେଇଛି, ଟମାଟୋକୁ କାଟିକି ନେଇଛି। ଏଇଟା ଗୋଟେ ବଡ଼ ସାଇଜ୍ର ଟମାଟୋ। ଆଉ ତେଜପତ୍ର ନେଇଛି ଆଉ ଧନିଆ ପତ୍ର ନେଇଛି। ପ୍ରେସରରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ସିଝିବା ପାଇଁ। ଡାଲି ଏଇଭଳି ଭାବରେ ସିଝିଛି, ସିଝି ଯାଇଛି, ହେଲେ ଗୋଟା ଗୋଟା ଅଛି। କଡ଼େଇ ଗରମ କରି ସେଥିରେ ଦେଇଦେଉଛି ଟିକେ ରିଫାଇନ୍ ତେଲ। ଏବେ ଦେଇଦେଉଛି ଜିରା, ତେଜପତ୍ର, କଟା ପିଆଜ, ଚିରିକି ନେଇକି ଦେଇଛି। ଏବେ ଦେଇଦେଉଛି ରସୁଣ ଅଦା ଛେଚା। ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଦେଇଦେଉଛି କଟା ଟମାଟୋ। ଟମାଟୋଟା ଜରିବା ପାଇଁ ଟିକେ ଲୁଣ ଦେଉଛି। ଡାଲି ସିଝେଇଲା ବେଳେ ବି ଲୁଣ ଟିକେ ଦିଆଯାଇଥିଲା, ଦେଖିକି ଦେବେ। ଟିକେ ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ, ଟମାଟୋ ତ ଭଲ ଭାବରେ ମିଶିଗଲାଣି। ମୁଁ ଏବେ ଦେଇଦେଉଛି ସିଝା ହେଇ ରହିଥିବା ପରିବାକୁ। ଆପଣଙ୍କୁ ଯଦି ଟିକେ କମ୍ ଲାଗୁଥାଏ ପାଣି, ଟିକେ ଦେଇପାରିବେ ପାଣି, ମୁଁ ଏତିକି ରଖିଛି। ଏବେ ଦେଇଦେଉଛି ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ଏବେ କଟା ଧନିଆ ପତ୍ର ଦେଇଦେଉଛି।
ଏବେ ତ ମୋର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଅମୃତଭଣ୍ଡା କଖାରୁର ତରକାରୀ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।